ହାଇ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ମୋର୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ତାଙ୍କର ଜୀବନ କାଟି କରି ମାତା ସୀତାକେ ଧରିକରି ଏନ୍ତା ଦିନେ ଏକା ଅଯୋଧ୍ୟାକେ ଆସିଥିସନ୍। ତ ସେଥିର୍ଲାଗି ଆମେ ଦୀପାବଳି ମନାସୁଁ। ଆଉ ଏନ୍ତା ଦିନଟା ଆଉ କେନ ପାଇମା କହ? ଏନ୍ତା ଦିନେ ଯଦି ଖୁସି ନି ଥିମା କି ଭଲସେ ଯଦି ଆମେ ଏଇଟା ନି କର୍ମା କହ? ତ ଆଜିର ଦିନେ ଖୁସି ରହିବାର କଥା। ଆଉ ମୁଇଁ ଭଗବାନଙ୍କର ଠାନେ ପ୍ରାର୍ଥନା କରୁଛେଁ ଯେ ସମସ୍ତଙ୍କର ଜୀବନେ ଏନ୍ତା ଖୁସି ଭରିଦନ୍ ଆଉ ଭଲସେ ସମସ୍ତଙ୍କର ଦିନ କଟୁ। ଆଜିର ଦିନ ଆଉ ଜୀବନ ସାରା ଏକା ସମସ୍ତଙ୍କର ଦିନ ଭଲସେ କଟୁ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମାନ। ଆଉ ଧନତେରସରେ ମୁଇଁ ନେନି, ଏଇଟା ଭଲ ଦିଶୁଛେ ନା କଟା? ବୋଲେ ମୁଇଁ କିଛି ନାଇଁ ଘିନେନ ଏଇଥର କହୁଥିଲି। ଆଜ୍ଞା କହିଲେ ଯେ ନାଇଁ, ଜାଣ ଗୋଟେ କିଣ ବୋଇଲେ, ବୋଲେ ଏଇଟା ମୁଇଁ ନେଇଗଲି। ଆଉ ଯେ କାଲି ଏକା ଧନତେରସ ଏକା ଦିନ ପିନ୍ଧିଦେଲି। କେନ୍ତା ଦିଶୁଛେ, ମତେ ମାନୁଛେ କି ନିଜେ କହିବେ। ତ ଚାଲୁନ୍, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କର୍ମାନ। ଆଉ ମୁଇଁ ଆସିଛେ ଏଇଟା ଦେଖୁନ୍, କପଡ଼ା ଶୁଖେଇ ଗାଧି ବୁଡ଼ି ସାରିଲିନ, କପଡ଼ା ଶୁଖେଇ ଆଇଛେ। ଆଉ ଜୋର ବି ଭୋକ କଲାନ, ମୁଇଁ ଘରକେ ଯାଉଛେ। ଖାଇଲା ପରେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଆଜି ଦିନ ସାରା ଯାହା କିଛି ବି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଶା କରୁଛେ ଭିଡ଼ିଓ ଭଲ ଲାଗ୍ବା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଚାଲୁନ୍, ଆଜିର ଭିଡ଼ିଓ ଇନୁ ଏକା ଷ୍ଟାର୍ଟ କରବାନ। ଆଉ ଦୀପାବଳିରେ ଆଜି ବନା ହେଇଥିଲା ଆମର୍ ଘରେ ଚାଉଳ ବରା ଆଉ ଚନା ଝୋଲ କରାହେଇଥିଲା। ଆଉ ଅର୍ପିତା ନାଇଁ ଖାଏ କିନି, ତାର୍ ଲାଗି ପିଠା ପୁଡ଼ା ନି ହୁଏ, କଢ଼େଇରେ ଏଟା କରାହେଇଥିଲା। ତ ଖାନା ପିନା ସାରିଦେଲୁ ଆର୍ ଆମେ ଟିକେ ଲୋଇସିଆ ବାହାରିଲୁ କହୁନ୍। ତ ଲୋଇସିଆ କାଣା କି କିଛି ସାମାନ ଆନି ନି ଥାଇ ତାଲ୍, ହେନ୍ତା କି ଦିଆ ନି ଆନିଥାଇ, ବଡ଼ ଦିଆ ଦୁଇଟା ନି, ଛୋଟ ଦିଆ ତ ଇନକେ ବୁଲେଇ ଆନିଥିଲେ ଯେ ରଖିଥିନୁ, ହେଲେ ବଡ଼ ଦିଆ ନି ଆନିଥାଇ ତାଲ୍। ଆଉ ହେନ୍ତା ସାମାନ କିଛି ଘିନବାର୍ ଥିଲା ବେଲେ ଯିଗନୁ। ଆର୍ ତ ଆମେ ପହଞ୍ଚି ଗଲୁ ଦେଖ ଲୋଇସିଆ ବସ୍ ଷ୍ଟାଣ୍ଡ। ଆଉ ଯେ ଇନେ କିନି ସବୁ ପ୍ରକାରର ସାମାନ ମିଲ୍ସି, ପୂଜା ସାମାନ କହୁନ୍ ସବୁ ମିଲ୍ସି। ଆଉ ମୁଇଁ କିନି ବାଛବାର୍ ଲାଗି ଆସିଥିଲି ଦିଆ, ହେଲେ ଆଉ ଯେତେ ଭିଡ଼ ଯେ କହନି ନା। ଆଜ୍ଞା ଯାଇକରି ବାଛୁଛନ୍ ଆଉ ସାଇ ମୁଇଁ ଇନେ ଠିଆ ହେଇଛୁଁ। ଆଉ ସାଇ ବଲ୍ ଘିନମି, ବଲ୍ ଘିନମି ବୋଲଛି। କେତେ ଭିଡ଼ ଦେଖୁନ୍। ତାପରେ ଆମେ ପଲେଇ ଆସିଲୁ କପଡ଼ା ଦୋକାନକେ, ଅର୍ପିତାର ଲାଗି ଲେଗିନ୍ସ ପ୍ୟାଣ୍ଟ ନେବାର୍ ଥିଲା, ସାଇର୍ ଲାଗି ସମ୍ବଲପୁରୀ ସାର୍ଟଟେ। ଆଉ ପଲେଇ ଆସିଲୁ ତାପରେ କଦଲୀ ଦୋକାନକେ। ତାପରେ ଇନା କଦଲୀ କୁଦଲା ଟିକେ ନେନୁ ପ୍ରସାଦ କରବାର୍ ଲାଗି। ସାଇ ଦେଖ କେନ୍ତା ଡୁଙ୍ଗୁଛି ଯାଇକରି। ତାପରେ ଆମେ ପଲେଇ ଆଇଲୁ ସିଧା ଘରକେ। ଆଉ ଇନେ ମୁଇଁ କାଟୁଛେଁ ରଙ୍ଗୋଲି, କେନ୍ତା ଦିଶବା ଯେ କମେଣ୍ଟରେ କହିବେ। ୟା ଏତେ ତ ଷ୍ଟାର୍ଟ କରୁଛେଁ। ତାପରେ କିନି ମୁଇଁ ଇନେ କିନି ଅଲଗା ଡିଜାଇନଟେ କରମି ବୋଲୁଥିନି, ବେଲେ ସେ ଯେନ୍ ବସିକରି ଯେନ୍ ଜଣେ ଯେନ୍ ଦିଆ ଧରିକରି ତା ଷ୍ଟାଇଲ୍ର ନିକା ହେନ୍ତା କାଟମି ବୋଲୁଥିନି, ହେଲେ ହେନ୍ତା କାଟିଥିଲେ ବହୁତ ଲେଟ୍ ହେଇଯାଇଥିତା ପୁରା। ଆଉ ଏଇଟା ତ ବହୁତ ଲେଟ୍ ହେଲା, ବେଲ୍ ବୁଡ଼ିଗଲା। ତ ଲେଟ୍କେ ଟିକେ ମୁଇଁ କାଟବାର୍ ଆରମ୍ଭ କଲି, ଆଉ ଟିକେ ଆଗରୁ କରବାର୍ କଥା। ତ ଦୁଇ ମାଇ ପିଲା ଇନେ ଲାଗି ପାଟି କରି ରଙ୍ଗୋଲି ବନଉଛୁଁ। ଆଉ କେନ୍ତା ଦିଶୁଛେ ଟିକେ ଟିକେ ଯେ କହିବେ। ଆଉ ଗୋଟେ ରାଉଣ୍ଡ କର୍ମି ତାହେଲେ ହେନେ କହୁନ୍। ତାପରେ ମୁଇଁ କିନି ଅରେଞ୍ଜ କଲର୍ ରଙ୍ଗ ଆନବାର୍ ଲାଗି ଭୁଲିଗନି ଆଉ ନି ଆନିନ। ତ ଇଥି ଏକା ଏଇଟା କରି କରି କରୁଥିଲି। ତ ଦେଖୁନ୍ କେନ୍ତା ଦିଶୁଛି ମୋର୍ ରଙ୍ଗୋଲି ଯେ କହିବେ। ଆର୍ ହେନେ ତଲେ ମୁଇଁ ଲେଖ୍ମି ହ୍ୟାପି ଦିୱାଲି। ତ କେନ୍ତା ଲାଗୁଛେ କହିବେ, କମେଣ୍ଟରେ ବତାବେ। ଆରୁ ଫୁଲ୍ ଭିଡ଼ିଓ ତ ମୁଇଁ ବନେଇ ନି ପାରିଲିନ, ଅନ୍ଧାର ହେଇଗଲା। ଆଉ ଭାଗ୍ୟବଶତଃ ଆଜି ବଲବାର୍କେ ଆମର୍ ଲାଇନ୍ ଏକା ପଲେଇଗଲା। ତ ଅନ୍ଧାରେ ଏଇଟା ଅନ୍ଧାରେ ନାଇଁ ଲାଇଟ୍ ଜାଲିକରି କରୁଛୁ, ହେଲେ ଟିକେ ଲାଇନ୍ ଥିଲେ ଭଲ ଲାଗିଥିତା କି ନାଇଁ କହ? ମୁଇଁ କେତେ କାଣା ଭାବିଥିନି ଭିଡ଼ିଓ ବନାବାର୍ ଲାଗି, କାଣା କାଣା କର୍ମି ବୋଲି ଭାବି ଦେଇଥିନି ନ, ହେଲେ ଲାଇନ୍ କିନି ସବୁ ବେକାର କରିଦେଲା। ଆମର୍ ଘର ଆଜି ଅନ୍ଧାର ଅନ୍ଧାର ହେଇଯାଇଛି। ଆଉ ଗୁଟେ ଆଡ଼େ ଦେଖବାର୍କେ ଭଲ୍ ଲାଗଲା ଯେ କିନି ଦିଆରେ ଦିଆରେ ଖାଲି ଉଙ୍କିଆ ଦିଶୁଥିଲା ଆମର୍ ଘର ଆଜି। ତ ଆଜ୍ଞା ଇନେ ପୂଜା ଷ୍ଟାର୍ଟ କରିଦେଲେ ନା। ଆଉ ପୂଜା କରି ସାରିଲା ପରେ ଆମେ ଦିଆ ସବୁଆଡ଼େ ଜଲାମୁ। ତାପରେ ଦିଆ ଜଲେଇ ସାରିଲା ପରେ କିନି ବମ୍ ଫୁଟାମୁ। ମୁଇଁ ତ ଫୁଟେନି ଘର, ମତେ ବମ୍କେ ଧୁମ୍ ଡର ଲାଗ୍ସି ରେ ବୁଆ, ମୁଇଁ ତ ଘରୁ ବାହାରେନି। ଆଉ ଦିଆ ଲଗେଇ ଦେଇ ସାରିଲା ପରେ କିନି ତାପରେ ମୋର୍ ଶୋଇବାର କାମ ଆରମ୍ଭ ହେବା। ତାପରେ ନାନୀ ଏଇଟା କିନି ସବୁଆଡ଼େ ଦିଆ ଲଗଉଛେ ଦେଖୁନ୍। ଆଉ ତୁଳସୀ ଚଉରାନେ ପହେଲା ଦିଆ ଜାଲୁ ନେଇକରି ତାପରେ ସବୁଆଡ଼େ ବାଟ ମାନକୁ ଦେମୁ। ତ ନାନୀ ଏଇଟା ତୁଳସୀ ଚଉରା ନେଇକରି ଦିଆ ଦେଇଦେଲା, ତାପରେ ସବୁଆଡ଼େ ଦିଆ ଲଗାମୁ। ଆଉ ତାପରେ ଖେଲମା ଟିକେ। ଅନ୍ଧାର ଅନ୍ଧାର ତ ଘରେ ହେଇଛେ, ଆଉ କାଣା କର୍ମା ସବେ। ଆଜି ପୁରା ଦିନ ମୁଡ୍ ଏକା ମୋର୍ ବେକାର ହେଇଗଲା, ଭଲ୍ ଏକା ନି ଲାଗଲା। ଉଙ୍କିଆ ଦିଶା ଆମେ କେତେ ଭାବିଥିଲୁ ଫଟୋ ହେମୁ, କାଣା କରମୁ ବୋଲି, ତ ସବୁ ବେକାର ହେଇଗଲା। ତାପରେ ଦିଆ ଲଗାନୁ, ଗୋଟେ ପ୍ରକାର ଭଲ୍ ବି ଦିଶୁଛି। ଦେଖୁନ୍, ଟିକେ ଟିକେ ଅନ୍ଧାର ଦିଶୁଛେ ସିନା, କାହାକୁ ଚିହ୍ନି ନି ପାରବ, ହେଲେ ଦିଆରେ ଭଲ୍ ଲାଗୁଥିଲା। ଆଉ ସବୁଆଡ଼େ ଦିଆ ଲଗେଇ ସାରିଲା ପରେ ଆମେ ତାପରେ ନାନୀ କିନି ବାଟେ ଏଇଟା ଦିଆ ଲଗାବାର ଲାଗି ରାନ୍ଧୁଛେ। ଆଉ ମୁଇଁ ବର୍ଷ ଦିଆ ନି ଲଗେଇ, ନାନୀ ସବୁଆଡ଼େ ଦିଆ ଲଗାଲା ଆଉ ମୁଇଁ ସବୁ ଭିଡ଼ିଓ କରୁଛେଁ। ଆଉ କାଁ କରମି, ମୋର୍ ତ କାମ କିଛି ନାଇଁନ, ନାନୀ ବେଶୀ କରସି ଆଉ ମୁଇଁ ଖାଲି ବୁଲୁଥିସି ଖାଲି। ହେତେ ବି ନି ବୁଲେ, କାମ କରସି, ହେଲେ ବେଶୀ ପ୍ରେସର୍ ନାନୀର ଉପରେ, ନାନୀ ବେଶୀ କରସି। ତ ଇନେ ଦେଖ, ରଙ୍ଗୋଲି ଟିକେ ଟିକେ ଦିଶୁଛେ। ସବୁଆଡ଼େ ତ ଅନ୍ଧାର ହେଇଛେ, ଲାଇଟ୍ରେ ବି ନି ଦିଶୁଥାଇ, ସବୁ ଅନ୍ଧାର ଅନ୍ଧାର ଦିଶୁଥିଲା। ଆର୍ ସମସ୍ତେ ଗୋଟେ ଗୋଟେ ଲାଇଟ୍ ଧରିକି ତ ଇଆଡ଼େ ସିଆଡ଼େ ନିଜର କାମରେ ବ୍ୟସ୍ତ ଥିଲେ। ତ ଏନ୍ତା କିଛି ଦିଶୁଥିଲା ଦେଖୁନ୍। ଆଉ ଇ ଦିଆଲି ତ ଆମର୍ ଅନ୍ଧାର ହେଇଗଲା। ଦେଖୁନ୍, ଫିର୍ ବି ଦେଖୁନ୍ କେତେ ସୁନ୍ଦର ଦିଶୁଛି। ହ୍ୟାପି ଦିୱାଲି। ସାଇ କେନ ଅଛେ, ଇ କରୁଛେ ଦେଖ।
ଲିଭିଗଲା ଯେ ଲୋକ ପେପରରେ ସବୁ। ହ୍ୟାପି ଦିୱାଲି।
ରହ, ଏଟା ଟିକେ ଫୁଲା ହଁ, ଫୁଲୁଛି ର। ହଇ, ଫୁଲବା ଛାଡ଼ବ। ହଁ, ଛାଡ଼। ଆହା ଖଡୁସ। ଏ ଏନ୍ତା ମୁଇଁ ତ କହି ଆସେନି ମତେ, ମୁଇଁ କାଁ ବୋଲି କହିବି?
ତ ସାଙ୍ଗମାନେ, ଏନ୍ତା ଥିଲା ଅନ୍ଧାର ଅନ୍ଧାର ଆମର ଦିୱାଲି। ଆଉ ଦିଆରେ ଏକା ଉକିଆ କରିଥିନୁ ଘର। ଦିୱାଲି ତ ମନେ ନି ହେଲା ବସ୍। ମୁଇଁ ବହୁତ କିଛି ଭାବିଥିନି, ହେଲେ କିଛି ବି ନାଇଁ ହେଲା। ଲାଇନ୍ ସବୁ ବେକାର କରିଦେଲା। ତ କାଣା କର୍ମା, ଯେନ୍ ବର୍ଷ ଯାହା ହେବା ସେଥିରେ ଏକା ଖୁସ୍ ରହିବାକେ ପଡ଼ବା। ତ କାଣା କହେମି ଆଉ ସାଙ୍ଗମାନେ, ଏନ୍ତା ଥିଲା ଆଜିର ଦିୱାଲି ଦିନ। ଆଉ ଆଶା କରୁଛେଁ ଭଲ୍ ଲାଗିଥିବା। ବେଶୀ ତ ଭଲ୍ ନାଇଁ ଲାଗିଥିବା, ଲାଇନ୍ ରହିଲେ ସବୁ ଚୌପଟ ହେଇଗଲା। ତ ଯଦି ଭିଡ଼ିଓ ଭଲ୍ ଲାଗଲା, ଚ୍ୟାନେଲ୍କେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରବାର ବିଲକୁଲ ବି ନି ଭୁଲବେ। ଆଉ ଆଗକେ କିଛି ନି କହେନ, ମୋର୍ ମନ୍ ଏକା ଭଲ୍ ନି ଲାଗଲା ଭିଡ଼ିଓ ବନାଲେ। ତ ରହିଲି, ଜୁହାର, ଜୟ ମା ସମଲେଇ।